ଭୁବନେଶ୍ୱର ଝାରପଡ଼ା ଜେଲ୍ ଗଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜାମିନ ଖାରଜ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ପ୍ରଦୀପଙ୍କ ବିରୋଧରେ ଲାଗିଛି ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ସହ ସାଇବର ଅପରାଧ ଦଫା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସୁଛି ସର୍ବଦଳୀୟ ବୈଠକ। ଟିକା ପ୍ରସ୍ତୁତି ଓ କରୋନା ମହାମାରୀ ସମ୍ପର୍କରେ ହୋଇପାରେ ଆଲୋଚନା। ସଂସଦର ଉଭୟ ଗୃହର ସବୁ ଦଳର ନେତାଙ୍କୁ ଯୋଗ ଦେବାକୁ ଆମନ୍ତ୍ରଣ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିବା ଚାଷୀଙ୍କୁ ମନେଇ ପାରିଲେନି କେନ୍ଦ୍ର ସରକାର। ଆସନ୍ତାକାଲି ପୁଣି ବସିବ ବୈଠକ। ଆନ୍ଦୋଳନକୁ ସମର୍ଥନ ଜଣାଇ ପଦ୍ମବିଭୂଷଣ ଫେରାଇଲେ ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲ। କଟକ ଚୌଦ୍ୱାର କୁଜିବର ଗାଁରେ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମୃତ, କ୍ଷତିପୂରଣ ଦାବି କଲେ ପରିବାର। 10ରୁ ଅଧିକ ହାତୀ ଗାଁରେ ବୁଲୁଥିବାରୁ ଲୋକେ ଭୟଭୀତ। ଦର୍ଶକଙ୍କ ମନ ମୋହୁଛି କୋଣାର୍କ ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ବିମୋହିତ କଲା ନୃତ୍ୟାଭିନୟ ବର୍ଷା ଅଭିସାର। ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ଦେଖିବାକୁ ଜମୁଛି ଭିଡ଼। ଏବଂ ଆଜିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍। କାନବେରାରେ ଖେଳାଯିବ ପ୍ରଥମ ମ୍ୟାଚ୍। ଦିନିକିଆ ସିରିଜ୍ ପରାଜୟ ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।